ଘର ନ ପାଇ ଅସହାୟ ହୋଇପଡ଼ିଛନ୍ତି ବିଧାୟକ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଘର ପାଇଁ ବିଧାନସଭାରେ ଗୁହାରି କରିଛନ୍ତି ବିଧାୟକ। ବିଧାନସଭାର ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଉଠାଇଛନ୍ତି ଏହି ପ୍ରସଙ୍ଗ। କହିଥିଲେ ସେ ରାଜଧାନୀରେ ଏକ ପ୍ରକାର ଫୁଟପାଥରେ ରହୁଛନ୍ତି। ତାଙ୍କ ଠିକଣା ହେଉଛି ଫୁଟପାଥ, ଘର ଫୁଟପାଥ। ବର୍ତ୍ତମାନ ଭୁବନେଶ୍ୱରରେ ରହିବାକୁ ତାଙ୍କର ଘର ଖଣ୍ଡେ ନାହିଁ। ବିଧାୟକ ଭାବେ ତାଙ୍କୁ ସରକାରୀ କ୍ୱାର୍ଟର୍ସ ମିଳିନଥିବାରୁ ଏ ପ୍ରସଙ୍ଗ ଉଠାଇ ବିଧାନସଭାରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ମୁଁ ବିଧାୟକ ହେବାର 2 ମାସ ହେଲାଣି। ମୁଁ ବାଚସ୍ପତିଙ୍କର ସେକ୍ରେଟାରୀ, ଆମ ଆସେମ୍ବଲି ସେକ୍ରେଟାରୀଙ୍କୁ, ହୋମ୍ ଡିପାର୍ଟମେଣ୍ଟର ଆଡ଼ିସନାଲ ସେକ୍ରେଟାରୀଙ୍କୁ ଏବଂ ବିଭିନ୍ନ ଗେଷ୍ଟ ହାଉସ୍ରେ ଥିବା ଅଧିକାରୀଙ୍କୁ ମଧ୍ୟ ମୁଁ ମୋ ତରଫରୁ ତାଙ୍କୁ ଚିଠି ଦେଇଥିଲି ଯେ ମୋତେ ରହିବା ପାଇଁ ବ୍ୟବସ୍ଥା କରାଯାଉ। ଦୁର୍ଭାଗ୍ୟବଶତଃ ବିଧାନସଭା ଚାଲିଛି, ମୁଁ କେଉଁଠି ରହିବି ମୋର ବ୍ୟବସ୍ଥା ବିଧାନସଭା କଲା ନାହିଁ ଏବଂ ସରକାର ମଧ୍ୟ କଲେ ନାହିଁ। ସେଭଳିଆ ପରିସ୍ଥିତି ଭିତରେ ମୁଁ ବାସ୍ତବିକ ଆଜି ଭୁବନେଶ୍ୱରରେ ମୋର ଠିକଣା ନାହିଁ, ମୋ ଠିକଣା ହେଉଛି ଫୁଟପାଥ। ଏବଂ ଲୋକ ମୋତେ ଯେତେବେଳେ ଆସୁଛନ୍ତି, ମୋ ଲୋକ ତାଙ୍କର କାମ ଫୁଟପାଥରେ କରୁଛି ଏବଂ ରହୁଛି ମଧ୍ୟ ଫୁଟପାଥରେ। ଏଭଳି ପରିସ୍ଥିତି ଭିତରେ ଗତ 10 ତାରିଖରେ ଭୁବନେଶ୍ୱର ଯେଉଁଟା ସବୁଠାରୁ VVIP area, assembly ହେଲା କି ଆପଣଙ୍କର ସେକ୍ରେଟେରିଏଟ୍, ଷ୍ଟେଟ୍ ଗେଷ୍ଟ ହାଉସ୍ ଏବଂ ବିଧାୟକମାନେ ରହୁଥିବା ଯେଉଁ କ୍ୱାର୍ଟର୍ସ, ସେଇ ମଝିରେ ଷ୍ଟେଟ୍ ଗେଷ୍ଟ ସାମ୍ନାରେ ମୋର ଅଫିସ୍ କାମ, ମୋର ଲୋକଙ୍କର କାମ ମୁଁ କରୁଥିବା ସମୟରେ ମୋର ବ୍ୟକ୍ତିଗତ ସହାୟକ PA ଫୋନ୍ରେ କଥା ହେଉଥିବା ସମୟରେ ତାଙ୍କର ସୁନା ଚେନ୍ ଲୁଟି ନେଇଯିବା, ମୋବାଇଲ ଲୁଟି ନେବା, ତାଙ୍କୁ ଛୁରୀ ମାରିବା ଏବଂ ଅଫିସ୍ ଗୁରୁତ୍ୱପୂର୍ଣ୍ଣ ଅଫିସ୍ ଫାଇଲ୍ ମଧ୍ୟ ଚୋରି ନେବା ଘଟଣା ଘଟିଲା। ମୁଁ ବାଧ୍ୟ ହେଇକି ସେଥିପାଇଁ ମୁଁ ବିଧାନସଭାରେ ଗତ 12 ତାରିଖ ଦିନ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲି ଶୂନ୍ୟକାଳରେ ବିଧାନସଭାର ଏବଂ ଏ କଥାକୁ ଗୁରୁତ୍ୱର ସହ ବିଚାରକୁ ନେବା ପାଇଁ କହିଲି। ଜଣେ ବିଧାୟକ ହେଇକରି ଯଦି ତାଙ୍କୁ ସୁରକ୍ଷା ମିଳିବ ନାହିଁ, ଯଦି ରହିବା ପାଇଁ ସରକାର ବ୍ୟବସ୍ଥା କରିବେ ନାହିଁ ଏବଂ ବାଚସ୍ପତିଙ୍କୁ କହିଲା ପରେ ମଧ୍ୟ, ବାଚସ୍ପତିଙ୍କ ସେକ୍ରେଟାରୀଙ୍କୁ କହିଲା ପରେ ମଧ୍ୟ ମିଳିଲା ନାହିଁ, ଏଣୁ ବାଧ୍ୟ ହେଲି ମୁଁ ବିଧାନସଭାରେ ଏ କଥାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ। ତ ଯାହା ବି ହେଉ, ଇଏ ବଡ଼ ଗୁରୁତର ପ୍ରସଙ୍ଗ। ମୁଁ ଏକା ନୁହେଁ, ମୁଁ ତ ବିରୋଧୀ ଦଳର ମୁଖ୍ୟ ସଚେତକ, ତୃତୀୟ ଦଳର ବିଧାୟକ କେନ୍ଦୁଝରରେ ମଧ୍ୟ। ଏଣୁ ମୋ ଭଳିଆ ସିନିୟର ଲୋକଙ୍କୁ ଯଦି ଏଭଳି ଅବହେଳା ସରକାର କରିବେ, ତାହେଲେ ଜଣେ ନୂଆ ଆସିଥିବା ବିଧାୟକର ଅବସ୍ଥା କ'ଣ ହେଉଥିବ? ଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହାର ବିଚାର ବାଚସ୍ପତି କରିବେ ବୋଲି ମୋତେ ତାଙ୍କ କକ୍ଷକୁ ଡାକିଥିଲେ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଖୁବ୍ ଶୀଘ୍ର କ୍ୱାର୍ଟରର ବ୍ୟବସ୍ଥା ସେ କରାଇବେ।
ମୋହନ ମାଝୀ ଆଜି ତାଙ୍କ ପାଇଁ କେବଳ ପ୍ରଶ୍ନ ନୁହେଁ, ସାରା ରାଜ୍ୟ ପାଇଁ ଏକ ପ୍ରଶ୍ନ ସୃଷ୍ଟି କରିଛି ଯେ କେତେ ସୁରକ୍ଷିତ ରାଜ୍ୟବାସୀ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।